ଗୋଟେ କଥା ଜାଣିଛନ୍ତି? ଥରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। 10 ମିନିଟ୍ ଗୋଟେ ରାଜନେତା ଭାଇଙ୍କ ପାଖରେ ବସନ୍ତୁ, ଆପଣ ଜାଣିପାରିବେ ଆପଣଙ୍କ ପଢ଼ା ଲେଖା ସବୁ ବେକାର। 10 ମିନିଟ୍ ଆପଣ ସାଧୁ ସନ୍ଥଙ୍କ ପାଖରେ ବସନ୍ତୁ, ଆପଣଙ୍କୁ ଅନୁଭବ ହବ ଯେ ଆପଣଙ୍କ ପାଖରେ ଯାହା ପୁଞ୍ଜି ଅଛି ତାହା ସବୁ ଦାନ କରିଦେବା ପାଇଁ। 10 ମିନିଟ୍ ଆପଣ ଗୋଟେ LIC ଭାଇଙ୍କ ପାଖରେ ବସନ୍ତୁ, ଆପଣ ଜାଣିପାରିବେ ଏ ଜୀବନ କିଛି ନୁହେଁ, ମରିଯିବା ଭଲ। 10 ମିନିଟ୍ ଗୋଟେ ବ୍ୟବସାୟୀ ଭାଇଙ୍କ ପାଖରେ ବସନ୍ତୁ, ଆପଣ ଅନୁଭବ କରିବେ ତାଙ୍କ ଆଗରେ ଆପଣଙ୍କ ପୁଞ୍ଜି କିଛି ନୁହେଁ। 10 ମିନିଟ୍ ଆପଣ ଗୋଟେ କୃଷକ ଭାଇ ପାଖରେ ବସନ୍ତୁ, ଆପଣ ଅନୁଭବ କରିବେ ଯେ କଠିନ ପରିଶ୍ରମ କାହାକୁ କୁହାଯାଏ। 10 ମିନିଟ୍ ଆପଣ ଗୋଟେ ସୈନିକ ଭାଇଙ୍କ ପାଖରେ ବସନ୍ତୁ, ଆପଣ ଜାଣିପାରିବେ ଯେ ଚାକିରି ଆଉ ତ୍ୟାଗ ସବୁଠୁ ଶ୍ରେଷ୍ଠ। ଆଉ ଶେଷକୁ ଆପଣ ଶ୍ମଶାନରେ 10 ମିନିଟ୍ ବସନ୍ତୁ, ଆପଣଙ୍କୁ ସବୁ ଅନୁଭବ ହୋଇଯାଇଥାଏ। ଆଉ ସେଇ 10 ମିନିଟରେ ଆପଣଙ୍କୁ ବହୁତ କିଛି ଶିକ୍ଷା ମିଳିଯାଇଥାଏ। ଏ ଲୋଭ, ମାୟା, ଅହଙ୍କାର, ମୋହ କଣ ପାଇଁ? କିଛି କ୍ଷଣ ଆପଣଙ୍କ ଆଖି ସାମ୍ନାରେ ଜୁଇ ଜଳୁଥିବ, 5 ମିନିଟରେ ପାଉଁଶରେ ପରିଣତ ହୋଇଯାଇଥିବ। ତାହେଲେ ଆପଣ ମୋହ, ଲୋଭ, ପ୍ରେମ, ଅହମ କୋଉଠୁ ଆସୁଛି? ଏ ଗର୍ବ ଅହଙ୍କାର ତ୍ୟାଗ କରି ଦୟାର ଭାବ ରଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ମିଳିବ। ଆଉ ଆପଣ ଯେତେବେଳେ ଏ ପୃଥିବୀ ପୃଷ୍ଠରୁ ଚାଲିଯିବେ, ଆପଣଙ୍କ ସ୍ମୃତି ଏଇଠି ଛାଡ଼ି ଦେଇ ଚାଲି ଯାଇଥିବେ। ତେଣୁକରି ଆପଣଙ୍କ ଗଲା ପରେ ଏ ପୃଥିବୀ ପୃଷ୍ଠରେ ଯେତେ ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତେ ଆପଣଙ୍କୁ ଝୁରି ରହିବେ। ତେଣୁକରି ଗର୍ବ ଅହଙ୍କାର କରନ୍ତୁ ନାହିଁ। ଜୟ ଜଗନ୍ନାଥ।